ଘର ଦୁଆର ମୁହଁରେ ମତ ସାବ୍ୟସ୍ତ କଲେ ବୟସ୍କ ଭୋଟଦାତା। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ମୁଗମଣ୍ଡା ଗ୍ରାମର ଭୁତ୍ତି ବେୱା ଏହି ଯୋଜନାରେ ଭୋଟ ଦେଇଛନ୍ତି। 107 ବର୍ଷ ବୟସ୍କା ଭୁତ୍ତି ଚାଲିବାକୁ ସକ୍ଷମ ନୁହନ୍ତି। ଏଥର ଭୋଟ ଦେଇପାରିନଥାନ୍ତେ, ହେଲେ ନିର୍ବାଚନ କମିଶନଙ୍କ ଘର ଦୁଆରେ ଭୋଟ ଦେବା ବ୍ୟବସ୍ଥାରେ ଫାଇଦା ପାଇଛନ୍ତି ଭୁତ୍ତି। ନିର୍ବାଚନ କମିଶନଙ୍କ ଦ୍ୱାରା ଏହି ପ୍ରଥମ ପଦକ୍ଷେପକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବୟସ୍କ ଭୋଟର ଓ ତାଙ୍କ ପରିବାର ସଦସ୍ୟ।
107 ବର୍ଷରେ ଆମେ ଆର ବର୍ଷ ନେଇଥିଲୁ, ଭାରି କାଉଲୁଆଲୁ ଟେକିକି ନେଇଥିଲୁ। ଏଥର ଆସିକି ଘରେ ଭୋଟଟା ଦିଆହେଲା, ବହୁତ ଖୁସି ଲାଗିଲା। ନିଜ ଇଚ୍ଛାରେ କିନ୍ତୁ ଆମେ।
ଭୁତ୍ତି 2019ରେ ହୋଇଥିବା ନିର୍ବାଚନରେ ବହୁ କଷ୍ଟରେ ଯାଇ ଭୋଟ ଦେଇଥିଲେ। ଏଥର ଦୁଆର ମୁହଁରେ ଭୋଟ ଦେଇ କେବଳ ସେ ନୁହେଁ, ଅନେକ ବୟସ୍କ ଓ ଦିବ୍ୟାଙ୍ଗ ଲୋକ ନିଜର ମତଦାନ ଦେବା ପାଇଁ ସମର୍ଥ ହୋଇଛନ୍ତି। ଅନେକ ଏହାକୁ ସ୍ୱାଗତ କରିଥିଲେ ମଧ୍ୟ ଆଉ କେତେକ କେଁ ପୁରଉଛନ୍ତି। କହୁଛନ୍ତି ଏଥିରେ ହୋଇପାରେ ପାତର ଅନ୍ତର, ପୋଲିଂ ପାର୍ଟି କାଳେ ସରକାରଙ୍କ ମୋକ୍ଚା ବୁହା ସାଜିପାରନ୍ତି। ତେବେ ନିୟମ ଅନୁସାରେ ଭୋଟ ଦେଲେ ଏହିପରି ନ ହୋଇପାରେ। ସେ ଯାହା ହେଉନା କାହିଁକି, ଏଭଳି ପଦକ୍ଷେପ ନେବା ଦ୍ୱାରା ଅନେକ ଲୋକ ଉପକୃତ ହେଉଛନ୍ତି।
ଭୋଟ ଦେଲି, ଖୁସି।
ଖୋର୍ଦ୍ଧା ବେଗୁନିଆରୁ ସୁକାନ୍ତଙ୍କ ରିପୋର୍ଟ, ଦ କୁଇଭର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।